ଦୀର୍ଘ ଦୁଇମାସର ଗ୍ରୀଷ୍ମ ଛୁଟି ପରେ ଆଜି ରାଜ୍ୟର ସମସ୍ତ ବିଦ୍ୟାଳୟ ଖୋଲିଛି। ସରକାରୀ ବିଦ୍ୟାଳୟ ସମେତ ଅନୁଦାନ ପ୍ରାପ୍ତ ଘରୋଇ ଓ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଆଜି ପାଠପଢ଼ା ଆରମ୍ଭ ହୋଇଛି। ଆଜି ସକାଳୁ ସକାଳୁ ସାମାନ୍ୟ ବର୍ଷା ହୋଇଥିଲେ ମଧ୍ୟ ପିଲାମାନେ ପ୍ରଥମ ଦିନରେ ଉତ୍ସାହର ସହିତ ସ୍କୁଲ ଯାଇଥିବା ଦେଖାଯାଇଛି। ଗତ 19 ତାରିଖରେ ଗ୍ରୀଷ୍ମ ଛୁଟି ଅବକାଶ ସରି ସ୍କୁଲ ଖୋଲିବାର ଥିଲା। ମାତ୍ର ରାଜ୍ୟରେ ତାପମାତ୍ରା ବୃଦ୍ଧି ଘଟିବା ଯୋଗୁଁ ଛୁଟିକୁ ଆସନ୍ତା 25 ତାରିଖକୁ ବୃଦ୍ଧି କରାଯାଇଥିଲା।
ହଁ, 18 ତାରିଖରେ ବାହାରିଲା ଯେ 26 ତାରିଖରେ ସ୍କୁଲ ଖୋଲିବ, ପୁଣି 20 ତାରିଖରେ କହିଲେ ଯେ କାଲି ସ୍କୁଲ ଖୋଲିବ। ପୁଣି ଏତେ ଶୀଘ୍ର ନିଷ୍ପତ୍ତି ନେବାଟା ମୁଁ ଭାବୁଛି ମୋ ମତରେ ଠିକ୍ ହେଲାନି। ଯଦି ସୋମବାର ଖୋଲିଥାନ୍ତା ତାହେଲେ ଭଲ ହେଇଥାନ୍ତା। ତେଣୁ ଏତେ ଇମିଡ଼ିଏଟଲି ପିଲା ଖବର ପାଇଛନ୍ତି କି ନାହିଁ, ସମସ୍ତେ ଟିଭି ଦେଖୁଛନ୍ତି କି ନାହିଁ, ପେପର ପଢ଼ୁଛନ୍ତି କି ନାହିଁ, ସେଇଟା ତ ଡାଉଟଫୁଲ୍। ତେଣୁ ପିଲା ସଂଖ୍ୟା ଆଜି ଉପସ୍ଥାନ ବହୁତ କମ୍ ଅଛି ସ୍କୁଲରେ, ସବୁ ସ୍କୁଲରେ।
26ରେ ଖୋଲିବା ପାଇଁ ଦିଆହେଇଥିଲା ନୋଟିସ୍, କିନ୍ତୁ ପାଗ ତ ପରିବର୍ତ୍ତନ ହେଇଗଲା, ତେଣୁ ପିଲାମାନଙ୍କର ଆଜି ଖୋଲିଯାଇଛି। ତଥାପି ବର୍ଷା ଯେହେତୁ ହେଇଛି ପିଲାମାନେ ଟିକେ କମ୍ ଅଛନ୍ତି, ନହେଲେ ପିଲା ଆସିଯାଇଥାନ୍ତେ ଆମର, କାହିଁକିନା ସେମାନେ କନସିୟସ୍ ଥାଆନ୍ତି ସବୁବେଳେ ସ୍କୁଲ ଆସିବା ପାଇଁ। ତା ସହିତ ଆମେ ବି ବ୍ୟସ୍ତ, କାହିଁକିନା ପିଲାଙ୍କର ବହୁତ ଦିନ ଛୁଟି ହେଇଗଲା, ପାଠପଢ଼ା ବହୁତ ଗ୍ୟାପ୍ ହେଇଗଲା। ପିଲା ଘରେ ପଢ଼ୁଥିବେ, ହେଲେ ସ୍କୁଲ ପାଠ ବନ୍ଦ ହେଇଯାଇଛି।
ଏତେ ଦିନ ରହିକି ସ୍କୁଲ ଛୁଟି ପଡ଼ୁଛି, ପିଲାମାନେ ସ୍କୁଲ ଆସୁନାହାନ୍ତି ଆଉ ପାଠ ପଢ଼ାରେ ବି ବହୁତ ପ୍ରୋବ୍ଲେମ୍ ହେଉଛି।
ପରେ ପାଗରେ ଅଚାନକ ପରିବର୍ତ୍ତନ ଯୋଗୁଁ ରାଜ୍ୟ ସରକାର ତାଙ୍କ ପୂର୍ବ ନିଷ୍ପତ୍ତି ବଦଳାଇଥିଲେ। ସରକାରୀ ବିଦ୍ୟାଳୟଗୁଡ଼ିକରେ ସକାଳ 10ଟାରୁ 4ଟା ଯାଏ ପାଠପଢ଼ା ହେବ। ସେହିଭଳି ବେସରକାରୀ ବିଦ୍ୟାଳୟଗୁଡ଼ିକରେ ପୂର୍ବ ନିର୍ଦ୍ଧାରିତ ସମୟରେ ପାଠପଢ଼ା ହେବ ବୋଲି ସୂଚନା ମିଳିଛି।
ପାଗ ବଦଳିଲା, ନିଷ୍ପତ୍ତି ବଦଳିଲା। ରାଜ୍ୟରେ ଖରା ଛୁଟି 18 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଗ୍ରୀଷ୍ମ ଲହରୀ ପାଇଁ ଏହାକୁ 25 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଇଥିଲା। ତେବେ ପୁଣି ଥରେ ପାଗରେ ପରିବର୍ତ୍ତନ ହେବାରୁ 26 ତାରିଖ ପରିବର୍ତ୍ତେ ଆଜି ସ୍କୁଲ ଖୋଲିବା ପାଇଁ ଘୋଷଣା କରିଛନ୍ତି ସରକାର। କିନ୍ତୁ ଏହା ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିନାହିଁ, ଯେଉଁ କାରଣରୁ ସବୁ ସ୍କୁଲରେ ରହିଛି ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶାନ୍ତନୁଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ATR news.